ଓଡ଼ିଶାରେ ମହିଳା ସ୍ବାବଲମ୍ବୀ ହେଲେ ରାଜ୍ୟର ବିକାଶ ହେବ, ୫ଟି ସଚିବ ଭି,କେ ପାଣ୍ଟିଆନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରାଜ୍ୟ ସରକାରଙ୍କର ୫ଟି ସଚିବ ଭି,କେ ପାଣ୍ଟିଆନ ଗୁରୁବାର ପୂର୍ବାହ୍ନରେ ନିର୍ଦ୍ଧାରିତ ସମୟଠାରୁ 20 ମିନିଟ୍ ବିଳମ୍ବରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀ ହେଲିପ୍ୟାଡରେ ଓହ୍ଲାଇବା ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଏସ୍ପି ସାଗରିକା ନାଥ ଏବଂ ଖଇରା ବ୍ଲକର ବିଡିଓ ଉତ୍ତମ କୁମାର ଜେନା, ଭାରପ୍ରାପ୍ତ ତହସିଲଦାର, ବ୍ଲକ ପ୍ରଶାସନ ତାଙ୍କୁ କୁପାରୀ ହାଇସ୍କୁଲ ପଡ଼ିଆରେ ନିର୍ମିତ ମଞ୍ଚ ନିକଟରେ ସାଧାରଣ ଲୋକଙ୍କ ସହ କରମର୍ଦ୍ଦନ କରି ପାଛୋଟି ଆଣିଥିଲେ। ଆସିବା ସମୟରେ ସମସ୍ତଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବେ ସେ ଆସିଥିବା ବେଳେ ସମସ୍ତଙ୍କ ଅଭିଯୋଗ 7 ଦିନ ଭିତରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେଉଁମାନେ ମନ୍ଦିର କିମ୍ବା କମ୍ୟୁନିଟି ସେଣ୍ଟର ପାଇଁ ଅର୍ଥ ଦାବି କରିଛନ୍ତି, ସେମାନଙ୍କୁ ଅର୍ଥ ନିଶ୍ଚିତ ପ୍ରଦାନ କରାଯିବ। ହେଲେ ଏହା ଆପଣଙ୍କ ପଇସା ହୋଇଥିବାରୁ ଠିକ୍ ଢଙ୍ଗରେ ଉକ୍ତ ଅର୍ଥ ଖର୍ଚ୍ଚ କଲେ ମୁଖ୍ୟମନ୍ତ୍ରୀ ଖୁସି ହେବେ ବୋଲି ତାଙ୍କ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ମିଶନ ଶକ୍ତି ମହିଳାଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖି ଗାଁ ମହିଳାଙ୍କ ଶୋଷଣରୁ ରକ୍ଷା ପାଇବା ପାଇଁ ମୁଖ୍ୟମନ୍ତ୍ରୀ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସୁରକ୍ଷା ନିଶ୍ଚିତ କରିବାକୁ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଅର୍ଥ ପ୍ରଦାନ କରାଯାଉଛି। ଏଣୁ ମହିଳା ସ୍ୱାବଲମ୍ବୀ ହୋଇ ବି ଅର୍ଥ ରୋଜଗାର କଲେ ରାଜ୍ୟର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି,କେ ପାଣ୍ଟିଆନ ମହାଶୟ କହିଥିଲେ। ଖଇରା ବ୍ଲକର ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ପୂର୍ବତନ ଅଧ୍ୟାପକ ଉମେଶ ଚନ୍ଦ୍ର ନାୟକ, ସମ୍ପାଦକ ଶ୍ରୀ ମୁକ୍ତିକାନ୍ତ ଶତପଥୀ ଓ ଅନ୍ୟ ସଭ୍ୟମାନେ ପ୍ରମୁଖ ଉପସ୍ଥିତ ରହି ଏହି ଦାବିପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।